ବଲାଙ୍ଗୀର ପାଟଣାଗଡ଼ ଜେଇଙ୍କୁ ଉଦ୍ଧାର କରିଛି ପୋଲିସ। ଜେଇଙ୍କୁ ନେଇ ଘରେ ଛାଡ଼ିଛି। ରାସ୍ତା ଉପରେ ଉଠବସ୍ ଘଟଣା ପରେ ଜେଇଙ୍କୁ ଅପହରଣ କରାଯାଇଥିବା ନେଇ ତାଙ୍କ ପତ୍ନୀ ଅଭିଯୋଗ କରିଥିଲେ। ଏନେଇ ଜେଇଙ୍କ ପତ୍ନୀ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ। ପ୍ରବୀଣା ଅଭିଯୋଗ କରିଥିଲେ, ତାଙ୍କ ସ୍ୱାମୀଙ୍କୁ ବିଧାୟକ ସରୋଜ ମେହେର ବୁଧବାର ଘରୁ ଡାକି ନେଇଥିଲେ। ତାଙ୍କୁ ସର୍ବସମ୍ମୁଖରେ ନିର୍ଯାତନା ଦିଆଯାଇଥିବା ବେଳେ ସେ ଟିଭିରୁ ଜାଣିବାକୁ ପାଇଥିଲେ। ବିଧାୟକ ତାଙ୍କ ସ୍ୱାମୀଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ନିର୍ଯାତନା ଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ଏପରିକି ତାଙ୍କୁ ଅପହରଣ କରାଯାଇଥିବା ନେଇ ସେ ଅଭିଯୋଗ କରିଥିଲେ। ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ସହିତ ବିଧାୟକ ପଦ ରଦ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଜେଇଙ୍କ ପତ୍ନୀ। ଏତଲା ପରେ ତତ୍ପରତା ପ୍ରକାଶ କରିଥିଲା ପୋଲିସ। ଆଜି ଜେଇଙ୍କୁ କଣ୍ଟାବାଞ୍ଜି ଅଞ୍ଚଳରୁ ଉଦ୍ଧାର କରାଯାଇଛି।
ଭିଡ଼ିଓରେ ଯେନ୍ ଭାଇରାଲ ହେଇଥିଲା ସାର୍, MLA sir, ଆମର ପାଟଣାଗଡ଼ ବିଧାୟକ MLA sir ଆମର କାମ ତଦାରଖ କରିବା ପାଇଁ ଯାଇଥିଲେ ସାର୍। ତ କାମ ତଦାରଖ କଲା ଟାଇମ୍ରେ ସବୁ ଥିକନେସ୍ ଫିକନେସ୍ ସବୁ ବାହାରିଲା, ସବୁ ଠିକ୍ ବାହାରିଲା। ସେ କହିଲେ, ନାଇଁ, ଏଇଟା ନିମ୍ନମାନର କାମ ହେଇଛି, ଏମିତି କାମ ହୁଏ କି ବୋଲିକିରି ମୋତେ କହିଲେ ସାର୍।
କଣ୍ଟାବାଞ୍ଜି ପାଖାପାଖିରୁ ଉଦ୍ଧାର କରିଛୁ। ଆଉ ଏ ବିଷୟରେ ପ୍ରବୀଣା ରାଜହଂସ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କ ସ୍ୱାମୀ ନିଖୋଜ ଅଛନ୍ତି କହିକିରି ଏବଂ ଏଲିଗେସନ୍ କରିଥିଲେ ଇଏ ଅନ୍ୟରେ। ସେ ଅନୁସାରେ ଗୋଟେ ଆମେ କେସ୍ କରିଛୁ। 113/19 ପାଟଣାଗଡ଼ ଥାନାରେ କେସ୍ ହେଇଛି। ଅଣ୍ଡର IPC ଆଉ STS act ଲାଗି କେସ୍ ହେଇଛି। ଆଉ କାଲି ତାଙ୍କ ସ୍ୱାମୀକୁ ଉଦ୍ଧାର।
ତ ଯେଉଁଭଳି ଭାବରେ ଗତକାଲି ବିଧାୟକଙ୍କର ଦାଦାଗିରି ସାମ୍ନାକୁ ଆସିଥିଲା, ବିଚ୍ ରାସ୍ତାରେ ସର୍ବସମ୍ମୁଖରେ ଜଣେ ସରକାରୀ କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ୍ କରାଇଥିଲେ। ପରବର୍ତ୍ତୀ ସମୟରେ ଯଦିଓ ଏଥିପାଇଁ କ୍ଷମା ପ୍ରାର୍ଥନା କରିଥିଲେ, ଦୁଃଖ ପ୍ରକାଶ କରିଥିଲେ ବିଧାୟକ, କିନ୍ତୁ ଏନେଇକି ଜେଇଙ୍କ ପତ୍ନୀଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ପୋଲିସ ପକ୍ଷରୁ। ଏବଂ ଯାହା ଖବର ଅଛି, ଅପହରଣ ଅଭିଯୋଗ ହୋଇଥିବା ଜେଇଙ୍କୁ ଉଦ୍ଧାର କରାଯାଇଛି କଣ୍ଟାବାଞ୍ଝି ଅଞ୍ଚଳରୁ। ଗତକାଲିଠାରୁ ନିଖୋଜ ଥିଲେ ଜେଇ। ଏ ଖବର, ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏପରିକି ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଥିଲା ଏବଂ ସେ ତାଙ୍କୁ ଜାତିଆଣ ଆକ୍ଷେପ କରିଥିବା ମଧ୍ୟ ଅଭିଯୋଗ କରିଥିଲେ ଜେଇଙ୍କ ପତ୍ନୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ଜେଇଙ୍କୁ କଣ୍ଟାବାଞ୍ଝିରୁ ଉଦ୍ଧାର କରାଯାଇଛି, ଯାହା ଖବର ଆସୁଛି ଯେ କଣ୍ଟାବାଞ୍ଝିକୁ ସେ କିପରି ଯାଇଥିଲେ ଏବଂ କେଉଁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି ଯେ ମାମଲା ବିଧାୟକଙ୍କ ବିରୁଦ୍ଧରେ ରୁଜୁ ହୋଇଛି ଏବଂ ଏଟ୍ରୋସିଟି ମାମଲା, ଯାହା ଜାତିଆଣ କଥା କୁହାଯାଉଛି, ସେ ମାମଲା ନେଇକି ମାମଲା ରୁଜୁ କରାଯାଇଛି। କଣ୍ଟାବାଞ୍ଜି ନିକଟରୁ ଉଦ୍ଧାର କରାଯାଇଛି ବୋଲି କୁହାଯାଉଛି, କିନ୍ତୁ କେଉଁ ମାନେ ପାରିପାର୍ଶ୍ୱିକ ଅବସ୍ଥା କେମିତି ଥିଲା, କିଏ ତାଙ୍କ ସହିତ ଥିଲେ, ଏ ନେଇ ତଦନ୍ତ ଜାରି ରହିଛି ବୋଲି ପୋଲିସ ସୂଚନା ଦଉଛି। କିନ୍ତୁ ଯିଏ ଅପହୃତ ହେଇଥିଲେ ସେ ସୂଚନା ଦଉଥିଲେ ସେ ଖରିଆରରେ ଥିଲେ, ବିଧାୟକଙ୍କ ସମର୍ଥକଙ୍କ ଲୋକଙ୍କ ସହିତ ଥିଲେ ସେ। ଯଦିଓ ସେମାନେ ନିର୍ଯାତନା ଦେଉନଥିଲେ, ଗୋଟେ ପ୍ରକାର ଅଟକ ରଖିଥିଲେ ଏବଂ ଖୋଦ୍ ବିଧାୟକ ଯାଇ ତାଙ୍କୁ ଉଦ୍ଧାର କରିକି ଆଣିଛନ୍ତି। ଏବଂ ବେଲପଡାରେ ଗତକାଲି ରାତି ପ୍ରାୟ 12:30 ବେଳକୁ ସେମାନେ ଥାନାରେ ଜିମା ଦେଇଥିଲେ ଏବଂ ଥାନା SDPO ଏବଂ ବାକି ଥାନା ଅଧିକାରୀ ଯେଉଁମାନେ ଥିଲେ ତାଙ୍କ ସ୍ତ୍ରୀଙ୍କୁ ଜିମା ଦେଇଥିଲେ। ଆଜି ସକାଳୁ ସେମାନଙ୍କର ମେଡିକାଲ ସରିଥିବ ଏବଂ ବାକି ଯୋଉ ଫର୍ମାଲିଟି ଅଛି ପୋଲିସ ପକ୍ଷରୁ ସେ ଫର୍ମାଲିଟି ସାରିଛନ୍ତି। ବର୍ତ୍ତମାନ ଯେହେତୁ ବିଧାୟକଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି, ଏବେ ଦେଖିବାର କଥା ପୋଲିସ ବିଧାୟକଙ୍କ ବିରୁଦ୍ଧରେ କଣ ପଦକ୍ଷେପ ନେଉଛି।
SC ST atrocity act ଅନୁଯାୟୀ ମାମଲା ରୁଜୁ କରାଯାଇଛି, ଯେଉଁ କଥା ଆପଣ କହୁଛନ୍ତି, ଏବଂ ଏ ମାମଲାଟି ଏକ ଜାମିନ ବିହୀନ ମାମଲା, ତ ଏ ଆଧାରରେ ବିଧାୟକଙ୍କୁ ଗିରଫ କରାଯିବ କି, ପୁଲିସ କ'ଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ସେ କେବଳ ତଦନ୍ତ କହି ଗୋଟିଏ ଶବ୍ଦରେ ସେ କଥାକୁ ଏଡେଇ ଯିବାକୁ ଚାହୁଁଛନ୍ତି। ଆର ପକ୍ଷରେ ଯଦି କହିବା, ଆମେ ବିଧାୟକଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସେ ସିଧାସଳଖ କ୍ୟାମେରା ଦେଖିବାରୁ ଉଠି ଚାଲିଗଲେ ଏବଂ କୌଣସି ପ୍ରତିକ୍ରିୟା ଦେବାକୁ ମନା କଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ବିଧାୟକ ମଧ୍ୟ ଚାପରେ ଅଛନ୍ତି। ପୋଲିସ କେଉଁଠି ନା କେଉଁଠି ତାଙ୍କୁ ଗିରଫ କରିବ କିମ୍ବା ଜାମିନରେ ଦବ କିମ୍ବା ତାଙ୍କୁ ଆଉ କଣ ତଦନ୍ତ ପରିସରଭୁକ୍ତ କରିବ, ସେ ସମୟ ହିଁ କହିବ। କିନ୍ତୁ ବର୍ତ୍ତମାନ ପୋଲିସ ଯେହେତୁ ମାମଲା ରୁଜୁ କଲାଣି, ନିଶ୍ଚିତ ଭାବରେ ତଦନ୍ତ ଆଗକୁ ଯିବ ବୋଲି ଆମେ ଆଶା କରିବା।
ଉଦ୍ଧାର କରିବା ପରେ ଜେଇ ଏବେ କୋଉଠି ଅଛନ୍ତି କିଛି ଜଣାପଡୁଛି ଚନ୍ଦ୍ରଭାନୁ? ସେ ତାଙ୍କ ପରିବାର ଲୋକଙ୍କ ପାଖକୁ ଫେରିଲେଣି କି?
ଆମେ ତ ସକାଳୁ ତାଙ୍କ ପ୍ରତିକ୍ରିୟା ନେଇ ସାରିଛୁ। ସେ ପାଟନାଗଡ଼ରେ ଅଛନ୍ତି। କିଛି ସମୟ ପୂର୍ବରୁ ସେ ଆସିଥିଲେ ଥାନାରେ, ଥାନା ବାବୁଙ୍କ ସହିତ ଆଲୋଚନା କରିବା ପାଇଁ। ତ ପାଟନାଗଡ଼ରେ ଅଛନ୍ତି, ସକୁଶଳ ଅଛନ୍ତି, ତାଙ୍କର ମାନସିକ ଅବସ୍ଥା ବି ଠିକ ଅଛି। ବର୍ତ୍ତମାନ କୁହାଯାଇ ପାରିବ ଯେ ସେ ତଦନ୍ତକୁ ଭାବରେ ସହଯୋଗ କରୁଛନ୍ତି।
ପରିବାର ଲୋକ ଏବେ କଣ ଦାବି କରୁଛନ୍ତି? ସେ ଫେରିବା ପରେ ପରିବାର ଲୋକ ଆଶ୍ୱସ୍ତ କି ନା ସେମାନଙ୍କର ଦାବିରେ ଅଟଳ ଅଛନ୍ତି?
ପରିବାରଙ୍କର ଗୋଟିଏ ମାତ୍ର ଦାବି ଯେ ବିଧାୟକଙ୍କୁ ଗିରଫ କରାଯାଉ ଏବଂ ଯେହେତୁ ସେ ଏଭଳି ଗୋଟେ ଅମାନବୀୟ କରିଛନ୍ତି, ନିର୍ଯାତନା ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ତାଙ୍କୁ ନ୍ୟାୟ ଦିଆଯାଉ।
ଗତକାଲି ଯେଉଁଭଳି ଭାବରେ ଜିଲ୍ଲାର ଆଦିବାସୀ ସଂଗଠନ ପକ୍ଷରୁ ମଧ୍ୟ ସମାନ ସମାନ୍ତରାଳ ଦାବି କରାଯାଇଥିଲା, ତ ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି ବିଧାୟକ ଜେଇ ଉଦ୍ଧାର ହେବା ପରେ?
ଆଜି ମଧ୍ୟ ଜିଲ୍ଲା ଆଦିବାସୀ ସଂଘ ବିଭିନ୍ନ ଥାନାରେ ସେମାନେ ପ୍ରସ୍ତୁତ ହେଉଛନ୍ତି। ଯେହେତୁ ଖରା ହେଇ ବସିଲାଣି, ମାମଲା ରୁଜୁ ହେଇନଥିଲା, ସେମାନେ ଗୁରୁତ୍ୱ ଦେଉଥିଲେ ଯେ ମାମଲାଟିକୁ ରୁଜୁ ହେଇଯାଉ, ତାପରେ କୋଉ ଦଫା ଲଗାଉଛନ୍ତି ସେ ଦଫା ଅନୁସାରେ ସେମାନେ କାର୍ଯ୍ୟାନୁଷ୍ଠାନ ଦାବି କରିବେ। ଆଜି ବୋଧେ ଅପରାହ୍ନରେ ବିଭିନ୍ନ ଥାନାରେ ସେମାନେ ବିଧାୟକଙ୍କ ବିରୁଦ୍ଧରେ ଏଟ୍ରୋସିଟି ମାମଲା ନେଇ ମେମୋରାଣ୍ଡମ ଦେବେ, ଆବଶ୍ୟକ ପଡ଼ିଲେ ଏତଲା ମଧ୍ୟ ଦେବେ।
ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଯେଉଁ ତଦନ୍ତ କମିଟି ଗଠନ କରାଯାଇଥିଲା ଏବଂ ତଦନ୍ତ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, ତ ଉପଜିଲ୍ଲାପାଳ ତାଙ୍କ ତଦନ୍ତ କରି ରିପୋର୍ଟ ଦେଲେଣି କି?
ଦେଖନ୍ତୁ, ଏ ସଂକ୍ରାନ୍ତରେ ମଧ୍ୟ ଆମେ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇଥିଲୁ, କିନ୍ତୁ ଉପଜିଲ୍ଲାପାଳ ଦୀର୍ଘ ଦିନ ହେଲା ଛୁଟିରେ ଅଛନ୍ତି। ଯିଏ ଦାୟିତ୍ୱରେ ଅଛନ୍ତି ସେ ସିଧାସଳଖ କିଛି କହିବା ପାଇଁ ମନା କରିଦେଲେ। ଯାହା ଆମ ପାଖରେ ସୂଚନା ରହିଛି ଯେ ଜିଲ୍ଲାପାଳଙ୍କର ଯୋଉ ତଦନ୍ତ ପାଇଁ ଯୋଉ ରିପୋର୍ଟ, ସେ ରିପୋର୍ଟ ମଧ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାହିଁ। ତେଣୁ ତଦନ୍ତ ପ୍ରକ୍ରିୟା ସେ ଦିଗରେ ବିଶେଷ କିଛି ଆଗେଇ ନାହିଁ। ତଦନ୍ତ ପାଇଁ ନିର୍ଦ୍ଦେଶ ଆସିବ, ନିର୍ଦ୍ଦେଶ ଆସିଲା ପରେ ସେ କଣ ନିର୍ଦ୍ଦେଶ ଦେଇଛନ୍ତି ସେ ନିର୍ଦ୍ଦେଶ ଅନୁସାରେ କାମ ହବ। ତେଣୁ ବର୍ତ୍ତମାନ ଗୋଟେ କଥା କୁହାଯିବ ଯେ ନିର୍ଦ୍ଦେଶ ଯେହେତୁ ଆସିନାହିଁ, କାମ ଆଗେଇ ନାହିଁ।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସୂଚନା ପାଇଁ। ଚନ୍ଦ୍ରଭାନୁ ମଲଣା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ଚାପ ବଢ଼ିବାରେ ଲାଗିଛି ପୁଲିସ ଉପରେ ଏବଂ ବିଭିନ୍ନ ଆଡ଼ୁ ଦାବି ମଧ୍ୟ ତେଜୁଛି ଯେ ବିଧାୟକଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ SC ST atrocity act ଅନୁଯାୟୀ ମାମଲା ରୁଜୁ କରିଛି ପୁଲିସ। ଗତକାଲି ଜେଇଙ୍କର ପତ୍ନୀ ଯେଉଁଭଳି ଭାବରେ ଏତଲା ଦେଇଥିଲେ, ସେ ଆଧାରରେ ମାମଲା ରୁଜୁ କରାଯାଇଛି। ତାଙ୍କୁ ଜାତିଆଣ ଆକ୍ଷେପ କରାଯିବା ସହିତ ସର୍ବସମ୍ମୁଖରେ ନିର୍ଯାତନା ଦିଆଯାଇଥିବା ଅଭିଯୋଗ କରିଥିଲେ ଅପହୃତ ଜେଇଙ୍କ ପତ୍ନୀ।